ଅମର ରହେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଅମର ରହେ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଅଛି ତ ବିଧାୟକ ପ୍ରାର୍ଥୀ ରୂପେ ନିର୍ବାଚନ ରଣାଙ୍ଗନ।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ତେରୁଣ୍ଡିଆ ପଞ୍ଚାୟତ ଅଞ୍ଚଳରେ, ଯେଉଁଠିକି ବିଜେଡ଼ିର ପ୍ରଚାର କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆପଣ ଦେଖିପାରୁଥିବେ ଯେ ବିଜେଡ଼ିର ଯିଏକି ନିମାପଡ଼ା ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି, ସେ ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ଆସିଛନ୍ତି ଏବଂ ଆମେ ସିଧାସଳଖ ବିଜେଡ଼ି ଯେଉଁ ନିମାପଡ଼ା ପ୍ରାର୍ଥୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କିଭଳି ଦେଖୁଛନ୍ତି ପ୍ରଚାର ଅଭିଯାନ ଏବଂ ବିଶେଷ କରି ତେରୁଣ୍ଡିଆ ପଞ୍ଚାୟତରେ, କାରଣ ଗତକାଲି ଯେଭଳି ଭାବେ ଗୋଟେ ଘଟଣା ଘଟିଥିଲା ଏବଂ ସେଇ ଘଟଣା ପରେ ଆଜି ଆପଣ ନିଜେ ସେ ଜାଗାକୁ ଆସିଛନ୍ତି ଏବଂ ସାଥିରେ ମଧ୍ୟ ରୁଦ୍ର ମହାରଥୀଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ରୁଦ୍ର ମହାରଥୀ ଜଣେ ଆମର ବନ୍ଧୁ ଏବଂ ସେ ବନ୍ଧୁ ହିସାବରେ ଆସିଥିଲେ, ପରିଭ୍ରମଣ କରିବା ପାଇଁ ଆସିଥିଲେ, ଅବଜର୍ଭ ହିସାବରେ ଆସିଥିଲେ। ଏବଂ କେତେ ଦୁଃଖଦ ବିଷୟ, କେତେ ଘୃଣାର ବିଷୟ ଏଇଟା। ଏବଂ ମାନ୍ୟବର ରୁଦ୍ର ମହାରଥୀଙ୍କୁ ଯେଉଁ ଭାବରେ ପଥର ମାଡ଼, ଇଟା ମାଡ଼ କରାଗଲା, ଆକୁ କ'ଣ କେଉଁ ଭାଷାରେ ଆମେ ନିନ୍ଦା କରିବା? ବିଶେଷ କରି ଏ ପବିତ୍ର ମାଟି, ତେରୁଣ୍ଡିଆ ପବିତ୍ର ମାଟି, ଗୋଟେ ସୁନ୍ଦର ଉଚ୍ଚକୋଟୀର ପବିତ୍ର ମାଟି, ଏଥିରେ ଶିକ୍ଷାବିତର ସଂଖ୍ୟା ବହୁତ ମାତ୍ରାଧିକ ଥାଏ। ଏବଂ ଆପଣମାନଙ୍କର ଯେଉଁ ବିରୋଧୀ, ଆମମାନଙ୍କର ଯେଉଁ ବିରୋଧୀ ଯିଏ ପ୍ରଭାତୀ ପରିଡ଼ା ମହୋଦୟଙ୍କର ଘର ମଧ୍ୟ ଇଏ, ତୁମେ ଗୋଟେ ଘରେ, ନିଜ ଘର ପାଖରେ, ଘର ଗେଟ୍ ସାମ୍ନାରେ ଗୋଟେ ହେଉଛି ଗୋଟେ ବନ୍ଧୁଙ୍କୁ ତୁମେ ଆଟାକ୍ କରିବ, ତୁମର ଏଇଆ ତୁମର ମାନବିକତା ପରିଚୟ? କିନ୍ତୁ ବିଚାର କରିବେ ତେରୁଣ୍ଡିଆ ଗ୍ରାମବାସୀର ସମସ୍ତ ବନ୍ଧୁମାନେ, ତେରୁଣ୍ଡିଆ ପଞ୍ଚାୟତର ସମସ୍ତ ବନ୍ଧୁମାନେ, ଭୋଟର ଭାଇମାନେ ବିଚାର କରିବେ, ବିମର୍ଶ କରିବେ, କେତେ ଯୁକ୍ତି କରି, କେତେ ଏଇଟା ଯୁକ୍ତିସଙ୍ଗତ ଅଛି, କେତେ ସମ୍ପର୍କ ତାଙ୍କ ସମ୍ପର୍କରେ ଭଲ ଅଛି, କେତେ ଖରାପ ଅଛି, ସେ ବିଚାର ବିମର୍ଶ କରିବେ। ଆଗାମୀ ସମୟ ଜଣାଇଦେବ, ଜୁନ୍ 1 ତାରିଖରେ ଜଣାଇଦେବ ଏବଂ ଆର ଐକତତ୍ଵ କେତେ ରହିଛି, ଆର ଉଦ୍ଦୀପନାଟା କେତେ ରହିଛି। ଏ ଯେଉଁ ଦେଲେ ସେମାନେ ଯେଉଁ ଇଟା ମାଡ଼ କଲେ, ପଥର ମାଡ଼ କଲେ, ନିଶ୍ଚିତ ତାର ଶବ୍ଦ ଦିଆଯିବ, ତାର ବାଦ୍ୟର ଶବ୍ଦ ଦିଆଯିବ ଜୁନ୍ 4 ତାରିଖରେ। ସେମାନଙ୍କୁ ଅପେକ୍ଷା କରନ୍ତୁ, ଜୁନ୍ ତାରିଖରେ ଆମେ ପ୍ରମାଣିତ କରିବୁ।
ଆପଣ ସେୟା ଶୁଣୁଥିଲେ, ଏବେ ରୁଦ୍ର ମହାରଥୀ ମଧ୍ୟ ଅଛନ୍ତି, ଆମେ ତାଙ୍କର ସବୁ ପ୍ରତିକ୍ରିୟା ନେବା ଯେ କେମିତି ଦେଖୁଛନ୍ତି ଗତକାଲି ଆପଣଙ୍କ ଗାଡ଼ି ଉପରକୁ ଏଇଠାରେ ହିଁ ଆକ୍ରମଣ ହୋଇଥିଲା ଏବଂ ଆଜି ବର୍ତ୍ତମାନ ସମର୍ଥକଙ୍କ ସହିତ ପ୍ରଚାର କରିବାକୁ ଆସିଛନ୍ତି।
ଦେଖନ୍ତୁ, ଯାହା ଆପଣମାନେ ଜାଣନ୍ତି, ଗତକାଲି ରାତିରେ ଯେତେବେଳେ ମୁଁ ଏଇ ବାଟରେ ଯାଉଥିଲି, ମୋ ଗାଡ଼ିକୁ ଅଟକେଇକି ଆଟାକ୍ କରିଥିଲେ, ଅଭଦ୍ର ଭାଷାରେ ଗାଳି ଗୁଲଜ କରିଥିଲେ। ନିଶ୍ଚିତ ରୂପେ ଏହାର ଜବାବ ଏ ତେରୁଣ୍ଡିଆ ଗ୍ରାମ ପଞ୍ଚାୟତର ସମସ୍ତ ମୁରବୀମାନେ, ଗୁରୁଜନମାନେ, ବୁଦ୍ଧିଜୀବୀମାନେ, ଯୁବକ ସାଥୀମାନେ ଆଗାମୀ ଦିନରେ ଭୋଟ ଜରିଆରେ ଦେବେ, ମୋର ବିଶ୍ୱାସ ଏବଂ ଭରସା ରହିଛି। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବହୁତ ଭଲ ସମ୍ପର୍କ ରହିଛି। ଆମର ଅଞ୍ଚଳର ଲୋକ, ନିମାପଡ଼ା ଅଞ୍ଚଳର ଲୋକଙ୍କ ଭିତରେ ବହୁତ ଭଲ ବନ୍ଧୁତ୍ୱ ରହିଛି, ଭାଇଚାରା ରହିଛି ଏବଂ ମୋର ଆଶା ଏବଂ ବିଶ୍ୱାସ ଭାଇଚାରା ଉପରେ ଆମର ପ୍ରଭାବ ନ ପଡ଼ୁ। ଏଇ ଯେଉଁ ହୀନ ରାଜନୀତି କରୁଛନ୍ତି ବିଜେପିର ନେତୃତ୍ୱମାନେ, ଡାଇରେକ୍ଟ ଆମ ଗାଡ଼ି ଅଟକେଇକି ଆମକୁ ଆକ୍ରମଣ କରିବା, କେଉଁଠି ନା କେଉଁଠି ଏହାର ଜବାବ ନିଶ୍ଚିତ ରୂପେ ଖାଲି ଏଇ ପଞ୍ଚାୟତର ଜନସାଧାରଣ ନୁହେଁ, ନିମାପଡ଼ାର ସମସ୍ତ ଜନସାଧାରଣ ଭୋଟ ଜରିଆରେ ଯେତେବେଳେ 1 ତାରିଖ ଜୁନ୍ 1ରେ ଯେତେବେଳେ ଭୋଟ ଦେବେ, ସେ ଜରିଆରେ ନିଶ୍ଚିତ ଏହାର ଜବାବ ଦେବେ।
ଜବାବ ଦେବେ ନିଶ୍ଚିତ। ଆପଣ ସିଧାସଳଖ ଆମେ ପ୍ରତିକ୍ରିୟା ରଖିବେ ଯେ ହୀନ ରାଜନୀତି ଗୋଟେ ପ୍ରକାର ହେଉଛି। ରାଜନୈତିକ କ୍ଷେତ୍ରରେ ଯେତେବେଳେ ଆମେ ଦେଖିଥାଉ ବନ୍ଧୁତ୍ୱପୂର୍ଣ୍ଣ ରହିଥାଏ, ଭାଇଚାରା ରହିଥାଏ, ସେ ରାଜନୀତି ପୂର୍ବରୁ ହେଉ ବା ରାଜନୀତି ପରବର୍ତ୍ତୀ ସମୟରେ ହେଉ, ଯେତେବେଳେ ନିର୍ବାଚନ ସମୟ ହେଉ, ନିର୍ବାଚନ ପରବର୍ତ୍ତୀ, କିନ୍ତୁ ଯେଉଁଭଳି ଭାବରେ ଗତକାଲି ବିଜେଡ଼ିର ରୁଦ୍ର ମହାରଥୀଙ୍କ ଆଟାକ୍ କରାଗଲା ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣମାନେ ଏଠି ଭୋଟ ପ୍ରଚାର ପାଇଁ ଆସିଛନ୍ତି, ଲୋକଙ୍କ ନିକଟକୁ ଆସିଛନ୍ତି, କ'ଣ କହିବେ ଏସବୁ ଦିଗକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ପପୁଲାରିଟି, ବିଶେଷ କରି ନିମାପଡ଼ା ଅଞ୍ଚଳରେ ଯେଉଁ ଭଳିଆ ବିପୁଳ ଜନସମର୍ଥନ ମିଳୁଛି, ତାକୁ ନେଇକି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କର୍ମୀମାନେ, ନେତାମାନେ ବହୁତ ଭୟଭୀତ ହେଇଯାଇଛନ୍ତି। ସେ ଭୟଭୀତର କାରଣ ହେଉଛି କିଛି ତ କରିପାରିବେନି, ସେଥିପାଇଁ ଗୋଟେ ମାନେ ଆଟାକ୍ କଲେ। କାଲି ରୁଦ୍ର ମହାରଥୀଙ୍କ ଗାଡ଼ିକୁ ଆଟାକ୍ କଲେ, ତାଙ୍କ ଉପରେ ଆଟାକ୍ କରିଛନ୍ତି। ଏଇଟା ଦର୍ଶାଇ ଦେଉଛି ଯେ ସେମାନେ ବହୁତ ଭୟଭୀତ ହେଇଛନ୍ତି। ଆଜି ଆମେ ରାଲି କରୁଛୁ, ବିପୁଳ ଜନସମର୍ଥନ, ହଜାର ହଜାର ଯୁବକ ଆସିକି ବାଇକ୍ ରାଲିରେ ସ୍ୱମୋଟୋ ସାମିଲ ହେଇଛନ୍ତି। ଏଠି ବୟୋଜ୍ୟେଷ୍ଠଠୁ ନେଇକିରି ଆମର ଛାତ୍ର, ଯୁବ, ମହିଳା ସମସ୍ତଙ୍କର ବିପୁଳ ଜନସମର୍ଥନ। ସମସ୍ତେ ମନସ୍ଥ କରିସାରିଛନ୍ତି ଏଥର ବିଜୁ ଜନତା ଦଳକୁ ଭୋଟ ଦେବେ, ଡବଲ ସଂଖ୍ୟାରେ ଭୋଟ ଦେବେ। ଏଠି ଦିଲ୍ଲୀପ ନାୟକକୁ ଜିତେଇବେ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକ ଯିଏ ଆମର ଏମପି ପ୍ରାର୍ଥିନୀ, ତାଙ୍କୁ ମଧ୍ୟ ଏଠି ବହୁ ସଂଖ୍ୟାରେ ଭୋଟ ଦେଇକରି ଲିଡ୍ କରେଇବେ। ଏଇଟା ସବୁ ସାଧାରଣ ଜନତା ମନସ୍ଥ କରିସାରିଛନ୍ତି।
ସମୀର ଦାସଙ୍କ ଫ୍ୟାକ୍ଟର କିଛି କାଟୁ କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସମୀର ଦାସ ବିଜୁ ଜନତା ଦଳରେ 2009ରେ ସାମିଲ ହେଇଥିଲେ, ତା ପୂର୍ବରୁ କମ୍ୟୁନିଷ୍ଟରେ ଥିଲେ। ତିନିଥର ତିନି ବିଧାୟକ ହେଲେ, ମନ୍ତ୍ରୀ ମଧ୍ୟ ହେଲେ। ଯେଉଁ ଦଳ ତାଙ୍କୁ ବିଧାୟକ ତିନିଥର କରିଛି, ମନ୍ତ୍ରୀ କରିଛି, ଯେତେବେଳେ କୌଣସି କାରଣରୁ ତାଙ୍କ ଟିକେଟ୍ କଟିଗଲା, ସେ ଦଳକୁ ପରିତ୍ୟାଗ କରିକି ସେ ଭାରତୀୟ ଜନତା ପାର୍ଟି ଗଲେ। ସେ ନିଶ୍ଚିତ ଭାବରେ ଜଣେ ସ୍ୱାର୍ଥପର, ମୁଁ କହିବି। ନିଜ ସ୍ୱାର୍ଥକୁ ସାଧନା କରିବା ପାଇଁ ସେ ଦଳ ପରେ ଦଳ ଚେଞ୍ଜ କରୁଛନ୍ତି ଏବଂ କିଛି ନିରୀହ ଜନସାଧାରଣଙ୍କୁ ତାଙ୍କ ଧମକେଇକି ଡରେଇକିରି ମଧ୍ୟ ସେମାନଙ୍କୁ ନେଇ ପଳେଇଛନ୍ତି, ଯେଉଁଠିକି ଭାରତୀୟ ଜନତା ପାର୍ଟିକୁ, ଯେଉଁଟାକି ପ୍ରତିଦିନ ପ୍ରତିଦିନ ବହୁ ସଂଖ୍ୟାରେ ସେମାନେ ଭାରତୀୟ ଜନତା ପାର୍ଟି ଛାଡ଼ିକିରି ଆମର ଭାଇମାନେ ବିଜୁ ଜନତା ଦଳକୁ ଫେରୁଛନ୍ତି।
ଜୟ ଜଗନ୍ନାଥ। ପବିତ୍ର ମାଟି ତେରୁଣ୍ଡିଆ ଗ୍ରାମ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତାକୁ ଅଭିନନ୍ଦନ ଏବଂ ସମସ୍ତ ଭୋଟର ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି।
ତ ଏଇଠି ତାଙ୍କ ନିଜ ସେ ଜଣେ ସ୍ୱାର୍ଥପର ବୋଲିକିରି ସାଧାରଣ ଜନତା ଜାଣିସାରିଛନ୍ତି ଆଉ ତାଙ୍କ ସାଥିରେ ସାଥ ଦଉନାହାନ୍ତି।
ବନ୍ଧୁଗଣ, ଆପଣ ଜାଣିଛନ୍ତି, ଗତକାଲି ଯୋଉ ବର୍ଷାନ୍ତ କାର୍ଯ୍ୟକ୍ରମ କିଛି ବନ୍ଧୁ,
ଏଠି ସମୀର ଦାସ ଫ୍ୟାକ୍ଟର କିଛି କାମ କରୁନାହିଁ। ସବୁ ବିଜୁ ଜନତା ଦଳ କର୍ମୀ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ସିଧାସଳଖ, ନବୀନ ପଟ୍ଟନାୟକଙ୍କ ଫ୍ୟାକ୍ଟର ହିଁ ଏଠି କାମ କରିବ, ବିକାଶର ଫ୍ୟାକ୍ଟର ହିଁ କାମ କରିବ।
ଆମର ଜଣେ ବନ୍ଧୁ ଆସିଥିଲେ, ଅବଜର୍ଭର ହିସାବରେ ଆସିଥିଲେ ଆମ ପାଖ ନିର୍ବାଚନ ମଣ୍ଡଳୀ
ଆଉ ସେଇ ବିକାଶର ଫ୍ୟାକ୍ଟରକୁ ନେଇକରି ବର୍ତ୍ତମାନ ବିଜେଡି ପକ୍ଷରୁ ପ୍ରଚାର ଜାରି ରହିଛି ଏବଂ ଯେଉଁ ତେରୁଣ୍ଡିଆ ଗ୍ରାମରେ ଗତକାଲି ରୁଦ୍ର ମହାରଥୀଙ୍କ ଉପରେ ଆକ୍ରମଣ କରାଯାଇଥିଲା, ସେଇଠାରେ ହିଁ ରୋଡ ଶୋ କରାଯାଇଛି, ସେଇଠାରେ ହିଁ ଲୋକମାନଙ୍କ ଜନସମର୍ଥନ ଲୋଡ଼ିଛନ୍ତି ବିଜେଡିର ପ୍ରାର୍ଥୀ ଦିଲ୍ଲୀପ ନାୟକ।
ପିପିଲିରୁ ରୁଦ୍ରବାବୁ। ତାଙ୍କୁ ଯେଉଁ ପ୍ରକାର ଆଟାକ୍ କରାଗଲା, ଗାଡ଼ି ଆଗରେ ଗାଡ଼ି ରଖି ଆଲୁ ବକ୍ସ ମାରିକି ଯେଉଁଭଳି ଆଟାକ୍ କରାଗଲା, ପଥର ମାଡ଼ କରାଗଲା, ଇଟା ମାଡ଼ କରାଗଲା, ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ଆସନ୍ତା ଜୁନ 1 ତାରିଖରେ।
ତେରୁଣ୍ଡିଆ ଅଞ୍ଚଳରୁ ଭିଡ଼ିଓ ସାଗର ମଲ୍ଲିକ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।